Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର OSSC ତରଫରୁ ଗୋଟେ ବହୁତ ବଡ଼ ଆପଣଙ୍କର ନୂଆ ନୋଟିଫିକେସନ୍ଟେ ଆସିଛି। ସେ ନୋଟିଫିକେସନ୍ଟା କ'ଣ ରହିଛି, ମୁଁ ଆପଣଙ୍କୁ ତାର ଫୁଲ୍ ଡିଟେଲ୍ସ ମୁଁ କହିବି। ଆପଣଙ୍କର ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ପୋଷ୍ଟ ଥିଲା, 164ଟା ପୋଷ୍ଟ ଥିଲା। ଆପଣଙ୍କର କ୍ୱାଲିଫିକେସନ୍ ଥିଲା +2 ମିନିମମ୍। ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସେଇ ଯେଉଁ 164ଟା ପୋଷ୍ଟ ଥିଲା, ସେଇ ପୋଷ୍ଟରେ ଆପଣଙ୍କର ବହୁତ ବଡ଼ ନୋଟିସଟା ଆସିଛି। ସେ ନୋଟିସଟା କ'ଣ ରହିଛି ଏବେ ଦେଖିବା। ଆସନ୍ତୁ ନୋଟିସ୍ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ପୋଷ୍ଟ ଦେଖିବା। ଏଇଠି ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ, ଆପଣଙ୍କର ୱିଭିଂ ସୁପରଭାଇଜର, ପ୍ରାଇମେରୀ ଇନଭେଷ୍ଟିଗେଟର ଆଉ ଜୁନିୟର ଆସିଷ୍ଟାଣ୍ଟ, ଏ ଯେଉଁ ଚାରିଟା ଆପଣଙ୍କର ପୋଷ୍ଟ ଥିଲା, ଏଇ ଚାରିଟାର ପୋଷ୍ଟର ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍କୁ ଆପଣଙ୍କର ଏଠି ଏକ୍ସଟେନସନ୍ କରିଦିଆଯାଇଛି। ଆପଣ ଡେଟ୍ ଦେଖନ୍ତୁ, ଏଠି 20/1/2022ରେ ନୋଟିଫିକେସନ୍ଟି ଆସିଛି। The last date of online registration ଆଉ ପେମେଣ୍ଟ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ପେମେଣ୍ଟର fee submission of online application of the following recruitment advertisement are here extend up to period as noted against each due to difficult phase. ଯେହେତୁ କୋଭିଡ଼-19 ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଏଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆଉ ପେମେଣ୍ଟକୁ ଏକ୍ସଟେଣ୍ଡ କରାଯାଇଛି। କେତେ ତାରିଖ ଆଗେ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ, ପ୍ରଥମେ ମୁଁ କହିବି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 11 ଗୋଟି ଭ୍ୟାକେନ୍ସି ଥିଲା। ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +3 ପାସ୍ ମାଗୁଥିଲା। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +3 ଯଦି ପାସ୍ କରିଥିବେ, ତାହେଲେ ଆପଣ ଫିଲ୍ଡ ଆସିଷ୍ଟାଣ୍ଟଟା ଆପ୍ଲାଏ କରିପାରିବେ। ତାର ଲାଷ୍ଟ ଡେଟ୍ ଆପଣଙ୍କର ଥିଲା 27/1 ଥିଲା। ତାର ଲାଷ୍ଟ ଡେଟ୍ ଥିଲା 27/1। 27/1ରୁ ଆପଣଙ୍କ ବଢ଼େଇ ଦିଆଯାଇଛି କେବେ ନା ଆପଣଙ୍କର 15/2 କି ବଢ଼େଇ ଦିଆଯାଇଛି। 15/2/2022, ଆପଣ 15 ତାରିଖ ଯାଏଁ ଏଇଟା ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କ 15/2/2022। ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ଥିଲା ୱିଭିଂ ସୁପରଭାଇଜର, ଏଥିପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣ ମାଗୁଥିଲା +2। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ୱିଭିଂ ସୁପରଭାଇଜରଟା ଆପଣ ଆପ୍ଲାଏ କରିପାରିବେ। ଆର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଥିଲା ଛଅ ଗୋଟି। ଆର ଆପଣଙ୍କର ଲାଷ୍ଟ ଡେଟ୍ ଥିଲା, ୱିଭିଂ ସୁପରଭାଇଜର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 23/1/2022। 23/1 ଥିଲା ଆପଣଙ୍କର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଆକୁ ବଢ଼େଇ ଦିଆଯାଇଛି କେବେ ଆପଣଙ୍କର 15/2/2022। 15/2/2022 ଯାଏଁ ଏହାକୁ ବଢ଼ାଇ ଦିଆଯାଇଛି। ଆପଣ ଥାର୍ଡ଼ରେ ଯେଉଁ ଅଛି ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ ଯେଉଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଥିଲା ସାତୋଟି ପୋଷ୍ଟ। ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି +2। ଯଦି ଆପଣଙ୍କର ମିନିମମ୍ ଯଦି ଆପଣଙ୍କର +2 ପାସ୍ କରିଛନ୍ତି, ତାହେଲେ ପ୍ରାଇମେରୀ ଇନଭେଷ୍ଟିଗେଟର ଆପଣ ଆପ୍ଲାଏ କରିପାରିବେ। ଆର ଲାଷ୍ଟ ଡେଟ୍ ଆପଣଙ୍କର ବଢ଼ିକି କେବେ ହେଇଛି ନା ଆପଣଙ୍କର 15/2/2022। ପ୍ରାଇମେରୀ ଇନଭେଷ୍ଟିଗେଟର ଲାଗି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 24/1/2022। 24 ଥିଲା ପାଇଁ, 24/1 ଥିଲା, ତାକୁ ବଢ଼େଇ ଦିଆଯାଇଛି କେତେ ନା ଆପଣଙ୍କର 15/2 ବଢ଼େଇ ଦିଆଯାଇଛି। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଯେଉଁ ଜାହ ବାହାରିଥିଲା, ଜାହର ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 24/1 ଥିଲା ତାର ଲାଷ୍ଟ ଡେଟ୍। 24/1ର ଆପଣଙ୍କର ଏକ୍ସଟେନସନ୍ କରାହେଇଛି କେତେ ନା ଏକ୍ସଟେନସନ୍ ଆପଣଙ୍କର କରାହେଇଛି 15/2 ଯାଏଁ ଆପଣଙ୍କର ଏକ୍ସଟେନସନ୍ କରାହେଇଛି। ଯାହା ପାଇଁ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି +3 ପାସ୍ କରିଛନ୍ତି, ତାହେଲେ ଯାହା ଆପଣ ଆପ୍ଲାଏ କରିପାରିବେ। ଇଏ ଯେଉଁ ପୋଷ୍ଟ ଆପଣଙ୍କର ଚାରି ଗୋଟି ପୋଷ୍ଟ ଅଛି, ଏଠି ଆପଣଙ୍କର ବୟସ ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। ଏଇଟା ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। ଆଉ ଆପଣଙ୍କର ଜାଣିଛନ୍ତି, OBC ପିଲାଙ୍କ ପାଇଁ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଯେଉଁ OBC age ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ସେମାନେ ଆପ୍ଲାଏ କରିବା ଆପଣଙ୍କର 35 ଯାଏଁ, 35 ଯାଏଁ ମାକ୍ସିମମ୍ ସେମାନେ ଆପ୍ଲାଏ କରିପାରିବେ। SC ST ପିଲାଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ। ସେମାନେ ଏଠି ଆପଣଙ୍କର ଆପ୍ଲାଏ କରିବେ ଆପଣଙ୍କର ଇଏ 32, ଇଏ ଆପଣଙ୍କର 37, ମାକ୍ସିମମ୍ ସେମାନେ 37 ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଇଏ ଯେଉଁ ପ୍ରତି ଆପଣଙ୍କର ଯେଉଁ ଚାରିଟା ପୋଷ୍ଟ ଅଛି, ଆ ନାଗି ଆପଣଙ୍କର କେବଳ SC ST ପିଲାଙ୍କୁ ଛାଡ଼ିଦେଲେ ଆଉ ବାକି ସମସ୍ତଙ୍କ ପାଇଁ 200 ଟଙ୍କା ଲେଖାଏଁ ଆପଣଙ୍କର ଚାର୍ଜେସ୍ ଆପଣଙ୍କର ଲାଗିବ। ଅନଲାଇନ୍ ପେମେଣ୍ଟ ଆପଣଙ୍କର 200 ଟଙ୍କା ଲେଖାଏଁ କରିବେ। ଏ ଯେଉଁ ଚାରିଟାଙ୍କ ପୋଷ୍ଟ ଅଛି, ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣ 200 ଟଙ୍କା ଲେଖାଏଁ ଆପଣଙ୍କୁ ଡେବିଟ୍ କାର୍ଡ଼ ହେଉ ବା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ହେଉ, ଅନଲାଇନ୍ରେ ନେଟ୍ ବ୍ୟାଙ୍କିଂରେ ଆପଣଙ୍କ ଚାର୍ଜେସ୍ ଆପଣଙ୍କର ଲାଗୁଛି। ତେଣୁକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏଇଟା ବହୁତ ଆପଣଙ୍କର ଭଲ ଖବର, କାରଣ ଏଇଟା ଆପଣଙ୍କର ଡେଟ୍ ବି ଆପଣଙ୍କର ବହୁତ ପାଖରେ ଆସୁଥିଲା, ଆପଣଙ୍କର ସର୍ଭର ବି ଜାମ୍ ରହୁଥିଲା, ସାଇଟ୍ ବି ଖୋଲୁନଥିଲା। ତେଣୁକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ପୁଣି ପୁନର୍ବାର ବି ଆପଣଙ୍କର କିଛି ପୁଣି ଡିଫଲ୍ଟ ଦେଖାଇପାରେ। ତେଣୁକରି ଡେଟ୍ ଯେହେତୁ ଏକ୍ସଟେନସନ୍ କରାହେଇଛି, ତାହେଲେ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଚାରି ଗୋଟି ଆମ ପୋଷ୍ଟ ଆପଣ ଆପ୍ଲାଏ କରିଦିଅନ୍ତୁ। Thank you.